ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ପିଲାମାନେ, ଭଗ୍ନ ସଂଖ୍ୟାର ଗୁଣନ ଆଉ ହରଣ। ବୁଝିହେଲା ତ? ପ୍ରଥମେ ଆମେ ଦେଖ ଗୁଣନ କରିବା। ଏ ଭିଡ଼ିଓଟି ଦେଖିଲେ ତୁମ ଜୀବନରେ କେତେବେଳେ ହେଲେ ବି ଦୁଇଟି ଭଗ୍ନ ସଂଖ୍ୟା ବା ଭଗ୍ନ ସଂଖ୍ୟାମାନଙ୍କର ଗୁଣନ ଆଉ ହରଣ ପୁରା କ୍ଲିଅର ବୁଝିପାରିବ। ମନେକର ମୁଁ ଗୋଟେ ନେବି ଏକ୍ଜାମ୍ପଲ୍, 3/4 ଇଣ୍ଟୁ 5 ବିଭକ୍ତ 6 ହେଲା। ତ ଏଇ ଦୁଇଟି ଭଗ୍ନ ସଂଖ୍ୟା ଗୁଣିବା। ଦେଖ କେମିତି ଗୁଣିବା। ତା ଟ୍ରିକ୍ଟା ହେଉଛି ଲବକୁ ଲବ ଗୁଣିବ ବାଇ ହରକୁ ହରରେ ଗୁଣିବ। ହେଲା, ଗୁଣିଲେ ଦେଖ, 3 ପଞ୍ଚା 15 ବାଇ 4 ଷୋହକ 24। ବୁଝିଲା ତ? ଆଉ ଗୋଟେ ସେମିତି ନେବା, ମନେକର 3 ଗୁଣନ 5 ବିଭକ୍ତ 6। ଏଠି ଦେଖ 3, ତ 3ର ହରରେ କେତେ ଅଛି? 1। ସେମିତି ସେଇ ସେମ୍ 3 ପଞ୍ଚା 15 ବାଇ ଆଉ ତଳେ 1 ଅଛି, 1 ଷୋହକ 6। ବୁଝିହେଲା ତ? ଆଉ ଗୋଟେ ନେବା, ମନେକର 7 ବିଭକ୍ତ 12 ଗୁଣନ 4। ଗୁଣିଲେ କେତେ ହେଉଛି ଦେଖ। ସେଇ ସେମ୍ ଲବକୁ ଲବରେ ଗୁଣିବ, ଆଉ ତଳେ 1 ଅଛି ହରରେ, 7 ଚଉକୁ 28 ବାଇ 12 କେ 12। ଆଉ ଗୁଣଫଳ ବାହାର କରିସାରିଲା ପରେ ମନେ ରଖିଥା, ସଦାବେଳେ ଲଘିଷ୍ଠ କରିଦେବ, ଅର୍ଥ ଉଭୟ ଲବହରର ଗସାଗୁ ଦ୍ୱାରା ଉଭୟ ଲବହରକୁ ତୁମେ ଭାଗ କରିଦେବ। କେତେ? 28 ଆଉ 12 କେତେରେ ଦେଖ କଟୁଛି? 4ରେ। 4 ସତା 28, 4 ତିରିକି 12। ଗସାଗୁ 4, 28 ଆଉ 12ର। ସେମିତି 15 ଆଉ 6, ଆକୁ ଯଦି ଆମେ ଲଘିଷ୍ଠ କରିବା, 15 ଆଉ 6ର ଗସାଗୁ ହେଉଛି କେତେ? 3। 3 ଦ୍ୱାରା ଭାଗ କରିଦେବା, 3 ପଞ୍ଚା 15 ବାଇ 3 ଦୁଗୁଣେ 6। ଏଇଟା ସେମିତି 15 ଆଉ 24ର ଗସାଗୁ ହେଉଛି କେତେ? 3। ତ 3 ପଞ୍ଚା 15, 3 ଅଷ୍ଟା 24। ବୁଝିଲା? ଆଉ ଦୁଇ ଋଣାତ୍ମକ ସଂଖ୍ୟା ବି ଦେଲା, ସେଇଟା ବି ସେମିତି କରିବ। ଦେଖ, ମନେକର ମାଇନସ୍ ବିଭକ୍ତ 4, ଋଣାତ୍ମକ ଭଗ୍ନ ସଂଖ୍ୟା ଦେଇଦେଲା, ବାଇ 4 ବିଭକ୍ତ ମାଇନସ୍ 5। ତାହେଲେ ଠିକ୍ କେମିତି କରିବ ଦେଖ। ସେଇ ଲବକୁ ଲବ ଗୁଣିବ, ମାଇନସ୍ 3 ଚଉକୁ 12, ମାଇନସ୍ ଥିଲେ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ବାଇ ତଳେ କେତେ ହେଉଛି ଦେଖ। 4କୁ ମାଇନସ୍ 5ରେ ଗୁଣିବ କେତେ? ମାଇନସ୍ 20। ବା ତୁମେ ଦେଖିବ, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, 4 ପଞ୍ଚା 20। ତ ମାଇନସ୍ ମାଇନସ୍ ଉଭୟ ଲବ ଥିଲେ କଟିଯିବ। ତ 12 ବିଭକ୍ତ 20 is equal to 12କୁ ଆଉ 20କୁ ଲଘିଷ୍ଠ କରିଦେଲେ କେତେ ହେଇଯିବ? ତ 12 20ର ଗସାଗୁ କେତେ? 4। 4 ତିରିକି 12, 4 ପଞ୍ଚା 20। ବୁଝିହେଲା ତ? ଏଇଭଳିଆ ତୁମେ ଯେକୌଣସି ଦୁଇଟି ଭଗ୍ନ ସଂଖ୍ୟାକୁ ଯଦି ଗୁଣନ କରିବାକୁ ଦେଇଥିବ, ଏମିତି କରିବ। ତାପରେ ଆମେ ଦେଖିବା ହରଣ। ବୁଝିପାରିଲ ନା? ଯଦି ତିନୋଟି ଯଦି ଦେଇଥିବ, ମନେକର ତିନୋଟି ଯେତିକି ଭଗ୍ନ ସଂଖ୍ୟା ଦେବୁ ସେମିତି ହିଁ ଗୁଣିବ। ମନେକର 1 ବିଭକ୍ତ 2 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6। ବୁଝିହେଲା? ଏମିତି ଯେତେ ବି ଅଧିକ ଭଗ୍ନ ସଂଖ୍ୟା ଦେଉନା କାହିଁକି, ତୁମେ ଲବକୁ ଲବମାନଙ୍କର ଗୁଣଫଳ ବାଇ ହରମାନଙ୍କର ଗୁଣଫଳ। 1 ତିରିକି 3, ପଞ୍ଚା 15 ବାଇ 2 ଚଉକୁ 8, ଷୋହକ 48। ବୁଝିପାରିଲ ନାହିଁ? ତାପରେ ଆମେ ହରଣ ଦେଖିବା। ମନେକର 1 ବିଭକ୍ତ 2 ହରଣ 4 ବିଭକ୍ତ 5। ତ ହରଣ ଥିଲେ କ'ଣ କରିବ? ଡାଇରେକ୍ଟ ଯଦି ସର୍ଟ ଟ୍ରିକ୍ରେ କରିବାର ଅଛି, ତ ଏଇ କୋଣକୁ କୋଣ ଗୁଣିବ। ଫାଷ୍ଟ ଏଇଟା, ଫାଷ୍ଟ ଆର ଲବକୁ ଆର ହରରେ ଗୁଣିବ। ଏଟା ଲବକୁ ଲବରେ ଗୁଣୁଥିଲ, ଏଟା ଲବକୁ ହରରେ ଗୁଣିବ। ତାହେଲେ 1 ପଞ୍ଚା 5 ବାଇ 2 ଚଉକୁ 8। ବୁଝିପାରିଲ ନାହିଁ? ନା ଯଦି ତୁମେ ଅର ଅନ୍ୟ ମେଥଡ଼ରେ କରିବ, ତୁମେ କ'ଣ କରିବ? 1 ବିଭକ୍ତ 2 ହରଣଟା ଗୁଣନ ହେଇଯିବ। ହରଣଟା ଗୁଣନ ହେଲା ବେଳେ ଦ୍ୱିତୀୟ ଭଗ୍ନାଂଶଟି ଓଲଟିଯିବ, ମାନେ ଲବ ବାଇ ହରଟା ହର ବାଇ ଲବ ହେଇଯିବ, 5 ବିଭକ୍ତ 4। ବୁଝିହେଲା? ତାପରେ ଯେମିତି ଗୁଣନ କରିବା କଥା କରିବ, 1 ପଞ୍ଚା 5 ବାଇ 2 ଚଉକୁ 8। ହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 7 ବିଭକ୍ତ 9 ହରଣ 3 ବିଭକ୍ତ 4। ସେଇ ତୁମେ ଲବକୁ ହରରେ ଗୁଣିବ, 7 ଚଉକୁ 28 ବାଇ 9 ତିରିକି 27।
ମନେକର ଆଉ ଗୋଟେ ନେବା, 3 ହରଣ 1 ବିଭକ୍ତ 2। ସେଇ ଲବକୁ ହରରେ ଗୁଣିବ। 3 ଦୁଗୁଣେ 6, 3 ଦୁଗୁଣେ 6 ବାଇ ଏକକେ 1। 6 ବିଭକ୍ତ 1 କେତେ? 6। ଯେକୌଣସି ସଂଖ୍ୟାର ହରରେ 1 ଥିବ, ତାର ଉତ୍ତରଟା ସେ ଲବ ହିଁ ଆସିବ। ମନେକର ଆଉ ଗୋଟେ ନେବା, 3 ବିଭକ୍ତ 4 ହରଣ 2। ସେ ପ୍ରଥମେ ଲବକୁ ହରରେ ଗୁଣିବ। 3 କେ 3 ବାଇ 4 ଦୁଗୁଣେ 8। ବୁଝିଲା ତ? ଏଇଭଳିଆ ତୁମେ ଯେକୌଣସି ଭଗ୍ନ ସଂଖ୍ୟାକୁ, ଦୁଇଟି ଭଗ୍ନ ସଂଖ୍ୟାକୁ ଏଇଭଳିଆ ତୁମେ ହରଣ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ। ରହୁଛି, ଜୟ ଜଗନ୍ନାଥ।